ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ଗୁରୁ, ଗୁରୁ ଯେ କି ସ୍ରଷ୍ଟା, ସୃଷ୍ଟି ଆଉ ବିନାଶର ସ୍ୱରୂପ, ଯେ ନିଜ ହାତରେ ସନ୍ତାନକୁ ସୃଷ୍ଟି କରିଥାନ୍ତି ଆଉ ସେଇ ହାତରେ ସନ୍ତାନର ଲାଳନ ପାଳନ ମଧ୍ୟ କରିଥାନ୍ତି, ଆଉ ସେଇ ହାତରେ ମଧ୍ୟ ସନ୍ତାନର ଦୁର୍ଗୁଣକୁ ବିନାଶ କରିଥାନ୍ତି। ପ୍ରତ୍ୟେକ ମଣିଷଙ୍କ ଜୀବନରେ ସମୟ କ୍ରମରେ ଗୁରୁ ଆସିଥାନ୍ତି। ଆମର ଜୀବନର ଆଦ୍ୟ ଗୁରୁ ବା ପ୍ରଥମ ଗୁରୁ ହେଉଛନ୍ତି ପିତାମାତା, ଯିଏକି ଆମକୁ ସୃଷ୍ଟି କରିଛନ୍ତି। ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଯିଏକି ଆମର ଅଜ୍ଞାନତା ଦୂର କରି ଜ୍ଞାନ ପ୍ରଦାନ କରିଛନ୍ତି। ଏମିତି ଅନେକ ଗୁରୁ ଆମ ଜୀବନରେ ଆସିଥାନ୍ତି। ଦୀକ୍ଷା ଗୁରୁ, ଯିଏକି ଆମକୁ ଦୀକ୍ଷା ପ୍ରଦାନ କରିଥାନ୍ତି। କର୍ମଗୁରୁ, ଯିଏକି ଆମକୁ କର୍ମକ୍ଷେତ୍ରରେ ଶିକ୍ଷା ପ୍ରଦାନ କରିଥାନ୍ତି। ଏମିତି ଜୀବନରେ ଅନେକ ଗୁରୁ ଆସିଥାନ୍ତି। ତାଙ୍କରି ଉପରେ ଆଧାରିତ ଆଜିକାର କବିତା ଗୁରୁ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ମୁଁ ତାକୁ ଉପସ୍ଥାପନା କରୁଛି। ଗୁରୁ। ହେ ଗୁରୁ, ଆପଣ ଜୀବନ୍ତ ଈଶ୍ୱର, କଥା କୁହା ଯେ ଠାକୁର। କଞ୍ଚା ମୂର୍ତ୍ତିକାକୁ ରୂପ ଦେଲ ତାକୁ, ହସ୍ତରେ କେଡ଼େ ସୁନ୍ଦର, ହସ୍ତରେ କେଡ଼େ ସୁନ୍ଦର। ବିଦ୍ୟା ବୁଦ୍ଧି ଦେଇ ଅଜ୍ଞାନ ହାରିଲ, ଜ୍ଞାନଦୀପ ତୁମେ ଜାଳି। ଶିକ୍ଷା ଦୀକ୍ଷା ଦେଇ ସୌନ୍ଦର୍ଯ୍ୟ କରିଲ, ହାତେ ଧରି ନିଜେ ତୋଳି, ହାତେ ଧରି ନିଜେ ତୋଳି। ତୁମେ ସ୍ରଷ୍ଟା ସାଜି କରିଲ ଯେ ସୃଷ୍ଟି, ପାଳିଲ ପାଳନ କର୍ତ୍ତା। ନାଶିଲ ଦୁର୍ଗୁଣ ଆଳସ୍ୟ ଅଜ୍ଞାନ, ସାଜିଣ ସଂହାର କର୍ତ୍ତା, ସାଜିଣ ସଂହାର କର୍ତ୍ତା। ଆଦ୍ୟ ପୂଜ୍ୟ ତୁମେ, ପ୍ରାତଃସ୍ମରଣୀୟ ବନ୍ଦନୀୟ ତୁମେ ଗୁରୁ। ଜୀବନେ ଯିଏ ବି ଆଗକୁ ଯାଇଛି, ଗୁରୁ ତୁମରି କୃପାରୁ, ଗୁରୁ ତୁମରି କୃପାରୁ। ଜୀବନେ ଯେତେ ବି ଗୁରୁ ଆସିଛନ୍ତି ଏ ଜୀବନ ପଥେ ମୋର, ସଭିଙ୍କୁ ମୋହର ଭୂମିଷ୍ଠ ପ୍ରଣାମ ପଦେ କରୁଛି ମୁଁ ଜୁହାର, ପଦେ କରୁଛି ମୁଁ ଜୁହାର, ପଦେ କରୁଛି ମୁଁ ଜୁହାର। ଗୁରୁ ଯେ କି ସଦା ମଙ୍ଗଳମୟ, ଯାହାଙ୍କର କୃପା ବିନୁ ମୁକ୍ତି ନାହିଁ। କାହିଁ ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ଆମ ଭାରତୀୟ ସମାଜରେ ଗୁରୁ ଶିଷ୍ୟର ପରମ୍ପରା ଅଦ୍ୟାବଧି ଚାଲି ଆସିଛି। ଗୁରୁଙ୍କର ବିନା କୃପାରୁ ନା କିଏ କେବେ ଆଗକୁ ଯାଇଛି, ନା ଭବିଷ୍ୟତରେ କିଏ କେବେ ଆଗକୁ ଯାଇପାରିବ। ତେବେ ଆସନ୍ତୁ ଆମେ ଗୁରୁଙ୍କର ଟିକେ କୃପା ଲାଭ କରିବା, ଯାହାଫଳରେ କି ଆମ ଜୀବନ ସାର୍ଥକ ହେବ। ପୁଣି ଦେଖା ହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ। ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ, ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।